କବି ନହେଲେ ତ କବିତା ଲେଖିପାରିବନି। ସେ ଗୀତ ଲେଖନ୍ତୁ ବା ଯାହା ଲେଖନ୍ତୁ, ଜଣେ କବି ସେ କବିତା ଲେଖିଛନ୍ତି। କିନ୍ତୁ ମୋର ବ୍ୟକ୍ତିଗତ ଭାବରେ ମୁଁ ଏତିକି କହିବି, ଜଣେ ଯଦି ବ୍ୟଙ୍ଗ କବି ଭାବରେ ସେ କହୁଛନ୍ତି ମୁଁ କବିତା ଲେଖିଛି, ତେବେ ତାଙ୍କୁ ସିରିୟସ୍ ନ ନିଆଯାଉ। ଯଦି ବି ସେ ନାରୀମାନଙ୍କୁ ନେଇ କିଛି ଲେଖିଛନ୍ତି, ଏଇଟା ତାଙ୍କର ଅପରାଧ, କିନ୍ତୁ ୟା ପାଇଁ ସେ ଭୁଲ ମାଗିସାରିଛନ୍ତି। ଯେତିକି ମୁଁ ଦେଖୁଥିଲି, ସେ ଭୁଲ ମାଗିସାରିଛନ୍ତି। ଏଇଟା ତାଙ୍କର ପ୍ରକୃତରେ ବି ଭୁଲ ହେଇଛି। ଜଣେ କବି ଭାବରେ ଜଣେ ସମସ୍ତଙ୍କର ଗୋଟେ ସୀମାରେଖା ରହିବା ଦରକାର, ସମସ୍ତେ ଶାଳୀନତା ଭିତରେ ରହିବା ଦରକାର। ଯିଏ ସୀମା ଲଙ୍ଘିବ ତା ପାଇଁ ତ ଦଣ୍ଡ ନିଶ୍ଚୟ। କିନ୍ତୁ ଯେହେତୁ ଜଣେ କବି, ବାଲେଶ୍ୱର ମାଟିର କବି, ଭୁଲ ମାଗି ସାରିଛନ୍ତି ଏବଂ ସେ ୟୁଟ୍ୟୁବକୁ ସେ ତାଙ୍କ ଭୁଲର ପରିଣାମ ସ୍ୱରୂପ ସେ ୟୁଟ୍ୟୁବକୁ ଡ୍ର କରିସାରିଛନ୍ତି, ୱିଡ୍ର କରିନେଇଛନ୍ତି, ତେଣୁ ତାକୁ ନେଇକି ଏତେ ତର୍ଜମା କରା ନଯାଉ। ନିଶ୍ଚୟ ଯେତେବେଳେ ଭଲ କାମ କରନ୍ତି ସମସ୍ତେ, ମାଟିର ମଣିଷ ଯେତେବେଳେ ଭଲ କାମ କରେ ସେତେବେଳେ ବିଶ୍ୱ ଦରବାରରେ ସେ ଚିହ୍ନିତ ହୁଏ। ଯେତେବେଳେ ମନ୍ଦ କାମ କରେ ସେ ନିନ୍ଦିତ ହୁଏ। ନିନ୍ଦିତ ହେଉଛୁ ଆମେ, ନିନ୍ଦିତ ହେବୁ। ଆମ ମାଟିର ପିଲାଟି ଏ କାମଟି ଯେତେବେଳେ କରିଛି, ଏ ଜିନିଷଟି ଯେତେବେଳେ ଲେଖିଛି, ସେଇଟା ଭୁଲ ତ ନିଶ୍ଚୟ ହେଇଛି। କିନ୍ତୁ ମୋର ମତ, ଜଣେ କବି କବିତା ଲେଖିଛି, ତାକୁ ନେଇ ଏବଂ ସେ ଭୁଲ ଲେଖିଛି ବୋଲି ସେ ନିଜେ ସ୍ୱୀକାର ବି ଜଣେ କବି କରିସାରିଛି। ଜଣେ ଭୁଲ ସ୍ୱୀକାର କରିସାରିଲା ପରେ ତାକୁ ନେଇକି ତର୍ଜମା ଆଉ ଏତେ ତାଙ୍କୁ ଏତେ ପବ୍ଲିସିଟି ଦିଆଯିବା ଆବଶ୍ୟକତା ନାହିଁ। ଯେଉଁ ମନ୍ଦ କାମଟି କରିଛି ଏବଂ ସେ ନିନ୍ଦିତ ହେଇସାରିଛନ୍ତି, ନିଜେ ସ୍ୱୀକାର କରିସାରିଛନ୍ତି, ୟୁଟ୍ୟୁବକୁ ୱିଡ୍ର କରିସାରିଛନ୍ତି, ସେ ନିଜେ ଜାଣିଛନ୍ତି ସେ କେମିତିଆ ଭୁଲ କରିଛନ୍ତି। ତେବେ ଏତିକି କହିବି, ସେ କବିତା ଲେଖନ୍ତି, ଲେଖନ୍ତୁ, କିନ୍ତୁ ସୀମା ଭିତରେ ଲେଖନ୍ତୁ। କୌଣସି ନାରୀ ଜାତିକୁ ଅସମ୍ମାନ କରି କବିତା ଲେଖିଲେ ସେଇଟା ଦୋଷାବହ, ସେଇଟା ଦଣ୍ଡନୀୟ ଅପରାଧ। ସେ ସେଥିରୁ ନିବୃତ୍ତ ରୁହନ୍ତୁ। ମାତୃଜାତିକୁ ଯେତିକି ସମ୍ମାନ କରିବେ ସେ ସେତେ ଉପରକୁ ଉଠିବେ।
ବାଲେଶ୍ୱର ଗୋଟେ ଏଇଟା ଫକୀରମୋହନଙ୍କର ମାଟି, ଏଇଟା ଗୋଟେ ଐତିହ୍ୟ ସହର। ତା ବିଷୟରେ ଏଇଭଳିଆ ଟିପ୍ପଣୀ ଦେବାଟା ଗୋଟେ ମସ୍ତ ବଡ଼ ଭୁଲ। ତେଣୁ ସିଏ ବାଲେଶ୍ୱର ସଙ୍ଗେ ସଙ୍ଗେ ଓଡ଼ିଶା ସାରାର ସମସ୍ତଙ୍କୁ ମାଫି ମାଗିବା କଥା।
ସେ କହିଛନ୍ତି ଯେ ମୁଁ ସେ ମାଫି ମଧ୍ୟ ମାଗିଛନ୍ତି। ତାପରେ ଦୁଇରେ କହୁଛନ୍ତି ମୁଁ ଶେଷରେ ଲେଖିଥିଲି କବିତାରେ ଯେ ଏଇଟା ହେଉଛି ହାସ୍ୟ କବିତା। ତ କବିତାରେ କ'ଣ ଏଭଳି ଲେଖାଯାଇପାରେ?
କବିତାଟା ଏଇଭଳିଆ ଲେଖାଯାଏନି। ଏଇଟା ଗୋଟେ ନିଜର ବି ତାଙ୍କର କେହି ମା ଭଉଣୀ ଭଲ ମନ୍ଦ ସମସ୍ତେ ଥିବେ, ତେଣୁ ଏଗୁଡ଼ା ଅଶାଳୀନ ଟିପ୍ପଣୀ ଦେବାଟା ବହୁତ ଖରାପ, ସମାଜ ପାଇଁ ଖରାପ। ବାଲେଶ୍ୱରର ମା ଭଉଣୀ ପ୍ଲସ୍ ଓଡ଼ିଶାର ମା ଭଉଣୀ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିବା, ଏଟା ମାଆମାନଙ୍କୁ ସମ୍ମାନ ଦେବା କଥା। ମାଆମାନଙ୍କୁ ଏମିତି ଅସମ୍ମାନ କରିବାଟା ଏଇଟା ଗୋଟେ ସମାଜ ପାଇଁ ନିନ୍ଦନୀୟ।
ଯେହେତୁ
ଏବଂ ସେ ବାଲେଶ୍ୱର ପିଲା, ତେଣୁ ବାଲେଶ୍ୱର ପିଲା ହିସାବରେ ବାଲେଶ୍ୱର ମା ଭଉଣୀ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିବା, ଟିଭି ମାଧ୍ୟମରେ କ୍ଷମା ପ୍ରାର୍ଥନା କରିବାଟା ମୁଁ ଭାବୁଛି ତାଙ୍କ ହେବ। ସେମାନେ ବାଲେଶ୍ୱର ମା ଭଉଣୀମାନଙ୍କୁ କ୍ଷମା ମାଗିବା। ଇଏ ଫକୀରମୋହନ ମାଟିରେ ଏଭଳି ପିଲା, ବାଲେଶ୍ୱର ପିଲା ଏଭଳି କହିବାଟା ଗୋଟେ ଅପମାନଜନକ ଆମ ଜିଲ୍ଲା ପାଇଁ। କିଏ କ'ଣ ସିଏ ଆଜ୍ଞା ଚିଲା ମାରିଦେବ କୂଅ ଭିତରକୁ, ତା ବୋଲି ତୁ ମାରି ତମେ ମାରିଦେବ ବୋଲିକି ଏଇଟା ଗୋଟେ ନିହାତି ହାସ୍ୟାସ୍ପଦ କଥା। କିଏ କ'ଣ କଲା ବୋଲିକି ତମେ ଲୋକଙ୍କୁ ଦେଖିକି କରିବ, ସେଇଟା ହେଉଛି ଭୁଲ। ବେଳେବେଳେ ଠିକ୍ କାମଟାକୁ ଭୁଲ ହେଇଯାଏ, ସେଟା ସଚେତନ ରହିବା ଦରକାର ନିଜକୁ।